ଏଥିରେ ଟିକେ ପକେଇଦେବା ଶୁଖିଲା ଲଙ୍କା। ଦେନ୍ ଏଇଟା ହେଉଛି ଅନାସୀ ଫୁଲ, ଦେନ୍ ଡାଲଚିନି ଏଇଠି ମୁଁ ପକାଉଛି। ସୋ ଏଇଟା ଟିକେ ଭଲ ଭାବରେ ଏବେ ଭଲ ଭାବରେ ଟିକେ ହେଇଯିବ, ଜଷ୍ଟ ଫ୍ରାଏ ହେବ ଏଇଟା। ତାପରେ ଆମର ଏଠି ଅଛି ପିଆଜ। ସୋ ଏବେ ପିଆଜକୁ ଏବେ ଆମେ ପକେଇବା ଏଥିରେ, ଆଉ ଟିକେ ଜଷ୍ଟ ହେଇଯାଉ, ଟିକେ ଚିନିଟା ଟିକେ, ଏଟା ଟିକେ ଜଷ୍ଟ ଆଉ ଟିକେ। ଏଇଠି ଆମର ଅଛି, ହେଇଗଲାଣି। ଦେଖନ୍ତୁ, ଚିନିଟା ଏମିତି ଟିକେ ଉପରକୁ ଉପରକୁ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ପିଆଜ ପକେଇଦେବେ। ପିଆଜଟା ବର୍ତ୍ତମାନ ଭାଜିବା କିଛି ସମୟ। ଆମର ଏଠି ଭାତଟା ବି ହେଇଯାଇଛି। ମୁଁ ଏବେ ଭାତଟା ପୁରା ଗାଳିଦେବି ହେଲେ ସାଙ୍ଗେ ସାଙ୍ଗେ।